ବରଗଡ଼ ଜିଲ୍ଲା ଅତାବିରା ବ୍ଲକ ରେଙ୍ଗାଲି ଗ୍ରାମର ସରକାରୀ ଉନ୍ନୀତ ଉଚ୍ଚ ବିଦ୍ୟାଳୟରେ ପ୍ରିମିୟର ଲିଗ କ୍ରିକେଟ ଟୁର୍ଣ୍ଣାମେଣ୍ଟ match ଅନୁଷ୍ଠିତ ହୋଇଯାଇଛି। ଉକ୍ତ କ୍ରିକେଟ ମ୍ୟାଚ୍ରେ ଚାରୋଟି ଦଳ ଯୋଗଦାନ କରିଥିଲେ, ଯଥା ବୈତରଣୀ, ମହାନଦୀ, ଋଷିକୁଲ୍ୟା ଓ ଇନ୍ଦ୍ରାବତୀ ଦଳ। ପ୍ରତ୍ୟେକ ଦଳ ତିନୋଟି ଲେଖାଏଁ ମ୍ୟାଚ୍ ଖେଳି ପ୍ରଥମ, ଦ୍ୱିତୀୟ ସ୍ଥାନ ଅଧିକାର କରିଥିବା ବେଳେ ଫାଇନାଲ ମ୍ୟାଚ୍ ଋଷିକୁଲ୍ୟା ଦଳ ଫାଇନାଲ ଖେଳ ବୈତରଣୀ ଦଳ ଓ ଇନ୍ଦ୍ରାବତୀ ଦଳ ମଧ୍ୟରେ ଅନୁଷ୍ଠିତ ହୋଇଥିଲା ଏବଂ ଋଷିକୁଲ୍ୟା ଦଳ 8ଟି ୱିକେଟରେ ବିଜୟ ଲାଭ କରିଥିଲା। ଫାଇନାଲ ମ୍ୟାଚ୍ରେ ଅନିକେତ ଶଙ୍କର ମ୍ୟାନ୍ ଅଫ୍ the match ହୋଇଥିଲେ। ଉକ୍ତ ମ୍ୟାଚ୍କୁ ମୁଖ୍ୟ ଅତିଥି ରୂପେ ପୂର୍ବତନ ସରପଞ୍ଚ ବିଜୟ କୁମାର ଭୋଇ ଏବଂ ସନ୍ତୋଷ ମାଝୀ ଯୋଗଦାନ କରିଥିଲେ। ନବମ, ଦଶମ ଶ୍ରେଣୀ ଛାତ୍ରବୃନ୍ଦଙ୍କ ମଧ୍ୟରେ ଫୁଟବଲ ମ୍ୟାଚ୍ ଅନୁଷ୍ଠିତ ହୋଇଥିଲା ଏବଂ ଏଥିରେ ନବମ ଶ୍ରେଣୀର ଖେଳାଳିମାନେ ବିଜୟୀ ହୋଇଥିଲେ। ଉକ୍ତ ଖେଳ ପରିଚାଳନାରେ ମାନସ କୁମାର ବିଶି, ଉମାଚରଣ ସେଠ, ଭବାନୀ ଶଙ୍କର ପ୍ରଧାନ, ଲକ୍ଷ୍ମୀ ପ୍ରସାଦ ବାଗ କରିଥିଲେ। ଉଚ୍ଚ ବିଦ୍ୟାଳୟର ଶିକ୍ଷକ ଶିକ୍ଷୟିତ୍ରୀଙ୍କ ମଧ୍ୟରେ ଭବାନୀ ଶଙ୍କର ପ୍ରଧାନ, ମାନସ କୁମାର ବିଶି, ଅଂଶୁମାନ ପ୍ରଧାନ, ସଂଘମିତ୍ରା ବିଶ୍ୱାଳ, ଦୀପାଞ୍ଜଳି ସେଠୀ, ମାଧୁରୀ କେରକେଟା, ସୀମା ଟୋପୋ ଓ ଲକ୍ଷ୍ମୀ ପ୍ରସାଦ ବାଗ ଯୋଗଦାନ କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ତଥା ଛାତ୍ରଛାତ୍ରୀବୃନ୍ଦ ସହଯୋଗ କରିଥିଲେ। ବରଗଡ଼ ଜିଲ୍ଲାରୁ ଟିକଲାଲ ତ୍ରିପାଠୀଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।